ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏ ଦିବ୍ୟ ରାତ୍ରଚାପ ଆଜି ପୁଣି ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ବୈଶାଖ ତୃତୀୟା ଠାରୁ ମହାପ୍ରଭୁ ଏ ଯାତ୍ରାକୁ ଆରମ୍ଭ କରିଥିଲେ। ଅକ୍ଷୟ ତୃତୀୟା ଦିନକ ପରେ ଦିନ, ଦିନକ ପରେ ଦିନ ବିତି ଯାଉଛି, ଗଡ଼ି ଯାଉଛି। ଚନ୍ଦନ ଜାତ ବାହାର ଚନ୍ଦନ ଜାତ ସରି ସରି ଆସୁଛି। ତେଣୁ ଭକ୍ତମାନେ ଯେତେବେଳେ ଉପସ୍ଥିତ ରହି ନରେନ୍ଦ୍ରର ଚତୁଃପାର୍ଶ୍ୱରେ ଉପବେଶନ କରି ଏ ପ୍ରଭୁଙ୍କର ରାତ୍ରଚାପକୁ ସିଏ ଉପଭୋଗ କରି ସମସ୍ତ କୃପାଲାଭ କରୁଛନ୍ତି। ଏ ଧଳା ଚାପକୁ ଆପଣ ଦେଖୁଛନ୍ତି, ଯେଉଁଥିରେ ଭଗବତୀ ମଦନ ସୁନ୍ଦରଙ୍କ ସହିତ ଉପବେଶନ କରିଛନ୍ତି। ଇଏ କୁହାଯାଏ ଧଳା ଚାପ ଗୋଟିଏ, ଲାଲି ଚାପ ଗୋଟିଏ। ନାଉରିଆ ତାଙ୍କର ଡଙ୍ଗାକୁ ବୋହି ନେଉଛନ୍ତି, ବାହିବାର ତାଙ୍କର ଯେଉଁ ଆନନ୍ଦ ସିଏ ଅନୁଭବ କରୁଛନ୍ତି। ସେ ବର୍ଷକୁ ଅପେକ୍ଷା କରିଥାନ୍ତେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା କେବେ ଆସିବ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଏହି ଦିନକୁ ସେ ଅପେକ୍ଷା କରିଥାନ୍ତି। କାରଣ ଯେତେବେଳେ ଚାପ ଡଙ୍ଗାରେ ବିଜେ କରିବେ ପ୍ରଭୁ ମଦନ ମୋହନ, ଚାପ ବାହିବାର ଯେଉଁ ପୁଣ୍ୟତା ଲାଭ କରନ୍ତି, ତା ସହିତ ଯେଉଁ ପ୍ରଭୁଙ୍କର ଅନୁଭବ କରନ୍ତି, କାରଣ ଇଏ ସମସ୍ତ ପାରିଶ୍ରମିକ କାର୍ଯ୍ୟ ଇଏ କରନ୍ତି। ଡଙ୍ଗାଟିକୁ ପ୍ରତ୍ୟେକ ଡଙ୍ଗାରେ ଦେଖୁଛନ୍ତି ଚାରିଜଣ ବାହକ ଅଛନ୍ତି ନାଉରିଆ। ଇଏ ସମସ୍ତ ନରେନ୍ଦ୍ର ପୁଷ୍କରିଣୀର ଚାପ ଡଙ୍ଗାକୁ ବାହିକି ତାଙ୍କର ନାଉରିଆ ସେବା ଯୋଗାଇ ଦେଉଛନ୍ତି। ତେଣୁ ସିଏ ଯାହା ପରିଶ୍ରମ, ତାଙ୍କର ଶାରୀରିକ ପରିଶ୍ରମ କରୁଛନ୍ତି, ସେଥିରେ ସେ ଆନନ୍ଦ ପାଇଥାନ୍ତି, କ୍ଳାନ୍ତି ମେଣ୍ଟି ଯାଇଥାଏ ତାଙ୍କର। ପରିଶ୍ରମ କ'ଣ ସେ ଜାଣନ୍ତି ନାହିଁ। ଏମିତି ରାତି ରାତି ପାଇଗଲେ ମଧ୍ୟ ମହାପ୍ରଭୁଙ୍କୁ ଡଙ୍ଗାରେ ବୁଲେଇ ସେ ଯେଉଁ ଅପୂର୍ବ ଆନନ୍ଦ ପାଆନ୍ତି, ସେ ଆନନ୍ଦ ହିଁ ତାଙ୍କ ପାଇଁ ଭଗବାନଙ୍କର କୃପା। ଦିନ ଚାପ ଶେଷ କରିବା ପରେ ମହାପ୍ରଭୁ ଚନ୍ଦନ କୁଣ୍ଡରେ ବୁଡ଼ିବା ପରେ ପୁନଶ୍ଚ ଚନ୍ଦନ କୁଣ୍ଡରେ ଉଠି ତାଙ୍କର ବେଶ ଶୃଙ୍ଗାର ବଢ଼ିବା ପରେ ଛେନା ମାଣ୍ଡୁଅ ଭୋଗ ଗ୍ରହଣ କରିଥାନ୍ତି। କାରଣ ଯେଉଁ ଛେନା ମାଣ୍ଡୁଅ ତାଙ୍କର ବିବିଧ ପ୍ରକାର, ଦୁଇ ପଟିଆ ମାଣ୍ଡୁଅ କୁହନ୍ତୁ, ଚାରିପଟିଆ ମାଣ୍ଡୁଅ କୁହନ୍ତୁ, ତିନି ପଟିଆ ମାଣ୍ଡୁଅ କୁହନ୍ତୁ, ପାଞ୍ଚ ପଟିଆ ମାଣ୍ଡୁଅ କୁହନ୍ତୁ, ତାଟ ମାଣ୍ଡୁଅ, ରସାବଳୀ ମାଣ୍ଡୁଅ, ନାନମାନ, ଏଭଳି ଅନେକ ତାଙ୍କର ରହିଥାଏ ଏଇ ଯେଉଁ ଚନ୍ଦନ ଯାତ୍ରାର ମାଣ୍ଡୁଅ ଭୋଗ। ବିଶେଷ ଭାବରେ ଚନ୍ଦନ ମଣ୍ଡପ ଭୋଗ ବୋଲି କୁହାଯାଏ। ଦୀପିଦଣ୍ଡି ଦେଖୁଛନ୍ତି, ଯେଉଁ ଦୀପିଦଣ୍ଡିର ନରେନ୍ଦ୍ରର ପୁଷ୍କରଣୀର ମଧ୍ୟ ଭାଗରେ ଦୀପିଦଣ୍ଡି ରହିଛନ୍ତି। ସେ ଦୀପିଦଣ୍ଡି ମଧ୍ୟରେ ମଧ୍ୟ ଗଣେଶ, ଲକ୍ଷ୍ମୀ, ସରସ୍ୱତୀଙ୍କର ମୂର୍ତ୍ତିମାନ ବିଗ୍ରହ ଚତୁଃପାର୍ଶ୍ୱରେ ରହିଛନ୍ତି। କାରଣ ସମସ୍ତେ ଯେତେବେଳେ ଏ ଦୀପିଦଣ୍ଡି ଯେତେବେଳେ ନରେନ୍ଦ୍ର ସ୍ନାନ କରନ୍ତି, ଦୀପିଦଣ୍ଡି ପାଖକୁ ଯାଇଥାନ୍ତି। ଏକ ଚଉତରା ମଧ୍ୟ ରହିଛି ଦୀପିଦଣ୍ଡିର ଚତୁଃପାର୍ଶ୍ୱରେ। ପ୍ରାୟ 3-4 ଫୁଟ ଉଚ୍ଚର ଚଉଡ଼ା ବିଶିଷ୍ଟ ଗୋଟିଏ ଦୀପିଦଣ୍ଡିର ଚତୁଃପାର୍ଶ୍ୱରେ ରହିଛି ବେଢ଼ା। ସୁନ୍ଦର ଭାବରେ ଇଏ ଚାପଡଙ୍ଗା ଜଟିଆ ବାବାଜୀ ମଠ ପାର୍ଶ୍ୱ ଦେଇକି ସେ ଅତିକ୍ରମ କରୁଛନ୍ତି ପ୍ରଭୁଙ୍କର ଚାପଡଙ୍ଗା। ଭକ୍ତମାନେ ମଧ୍ୟ କୂଳେ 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 ସେ ମାର୍ଗରେ ପ୍ରଭୁଙ୍କ ସହିତ ଦର୍ଶନ କରି ଧୀରେ ଧୀରେ ଚାପଡଙ୍ଗାରେ ମଧ୍ୟ ଚାଲିକି ଏ ଯେଉଁ ଆନନ୍ଦ ପ୍ରଭୁଙ୍କ ସହିତ ପ୍ରଭୁଙ୍କ ପାଇଁ ପାଉଛନ୍ତି, ସିଏ ବି ଅନୁଭବ କରୁଛନ୍ତି। ଚାପ ଡଙ୍ଗାରେ ମୁଖ୍ୟତଃ ମହାପ୍ରଭୁଙ୍କର ମଝିରେ ମଝିରେ ନୀଳଚକ୍ରଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ ହେଉଛି। ଯେଉଁ ନୀଳଚକ୍ରଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ନୀଳଚକ୍ରଙ୍କର ଦର୍ଶନର ଏଥିପାଇଁ କରୁ ଯେ ଯେତେ ଯାତ୍ରା, ଉପଯାତ୍ରା, ଉତ୍ସବ, ମହୋତ୍ସବ ସବୁର ମୂଳରେ ମହାପ୍ରଭୁ ତାଙ୍କର ଥାଆନ୍ତି। ଆଜି ଚାପଡଙ୍ଗାରେ ବିଜେ କରିଛନ୍ତି ଚନ୍ଦନ ଯାତ୍ରାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ମହାପ୍ରଭୁଙ୍କର ଶୀତଳତା ଅନୁଭବ କରିବାକୁ ଯାଇଛନ୍ତି। ଶୀତଳତା ଅନୁଭବ କରିବେ, ବିଭିନ୍ନ ପ୍ରକାର ଶୀତଳ ଉପଚାର ଡଙ୍ଗା ଉପରେ ମଧ୍ୟ ଦେଖୁଛନ୍ତି। ଶୀତଳ ଉପଚାର ସାଙ୍ଗକୁ ବିଡ଼ିଆ ମହାପ୍ରଭୁ ଟିକେ ପାନ ଖାଇକି ନରେନ୍ଦ୍ର ପୁଷ୍କରିଣୀ ଚାରିପଟ ସିଏ ବୁଲିଥାନ୍ତି।
କାରଣ ସେଇ ପାନ ଖାଇବା ପାଇଁକି ସ୍ୱତନ୍ତ୍ର ଭାବରେ ତାଙ୍କର ସେବକ ଡଙ୍ଗା ଉପରେ ଅଛନ୍ତି। ହଡ଼ପନାୟକ ସେବକ ଯେଉଁ କୁହନ୍ତି, ଦଶ ଅବତାର ପଟି ଧାରଣ କରି ତାଙ୍କର ସେ ସ୍ୱତନ୍ତ୍ର ପାରମ୍ପରିକ ବସ୍ତ୍ର ସହିତ ଦଶ ଅବତାର ଲାଲି ରଙ୍ଗର ପଟି ସେ କାନ୍ଧରେ ପକେଇଥାନ୍ତି। ସେ ତାଙ୍କର ବିଡ଼ିଆ ଗୋଟିଏ ଗୋଟିଏ ପାନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତି। ଦେବାର ଭଙ୍ଗୀ ମଧ୍ୟ ସ୍ୱତନ୍ତ୍ରତା ଥାଏ। ଇଏ ବଡ଼ ଚାପ ବୋଲି କହୁଛନ୍ତି, ଯାହାଙ୍କୁ ଆମେ ପଞ୍ଚସାଗର ବସିଛନ୍ତି ଏବଂ ରାମକୃଷ୍ଣ ଏଇ ଡଙ୍ଗାରେ ବସିଛନ୍ତି। ଆଗେ ଆଗେ ବୈଜନ୍ତ୍ରୀ ବାଜା, ମଙ୍ଗଳବାଦ୍ୟ ବାଜୁଛି। କାରଣ ପ୍ରଭୁ ଯେତେବେଳେ ଯାଆନ୍ତି, ଆଗରେ ତାଙ୍କର ମଙ୍ଗଳବାଦ୍ୟ ବାଜିଥାଏ। ଏ ମଙ୍ଗଳବାଦ୍ୟ ଆଗେ ଆଗେ ଚାପ ଡଙ୍ଗାରେ ବିଜେ କାହାଳି ମଧ୍ୟ ରହିଛନ୍ତି। କାହାଳି, ଘଣ୍ଟ, ଚାମର ଏସବୁ ସେବକମାନଙ୍କ ଦ୍ୱାରା ସେବା ଆପଣମାନେ ଦେଖୁଛନ୍ତି। ଯେତେବେଳେ ମହାପ୍ରଭୁ ଚାପ ଡଙ୍ଗାରେ ଉପବେଶନ କରନ୍ତି, ଚାମର ଆରମ୍ଭରୁ, ଚାପ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚାମର ସେବା, ବିମାନରେ ବସିକି ପ୍ରତ୍ୟାବର୍ତ୍ତନ ବାହୁଡ଼ା ବିଜୟ ପର୍ଯ୍ୟନ୍ତ ମଧ୍ୟ ଚାମର ସେବା ଚାଲିଥାଏ। କାରଣ ମହାପ୍ରଭୁଙ୍କର ଶୀତଳତା ଅନୁଭବ କରିବା ପାଇଁ ଏ ସେବା। ଦେଖୁଥିଲେ ଜଣେ ସେବକ ତାଙ୍କର ମହାପ୍ରଭୁଙ୍କର ଗୋଟେ ଖଣ୍ଡୁଆ ପାଟ ଧରି ମହାପ୍ରଭୁଙ୍କୁ ବିଞ୍ଚି ଦେଉଛନ୍ତି। ସେ ହେଉଛନ୍ତି କିଏ ନା ଚାଙ୍ଗଡ଼ା ମେକାପ। ଚାଙ୍ଗଡ଼ା ମେକାପ ପ୍ରଭୁଙ୍କର ଯେତେ ବସ୍ତ୍ର ସବୁ ତାଙ୍କ ଦାୟିତ୍ୱରେ ଜିମାରେ ଥାଏ। ଚାଙ୍ଗଡ଼ା ମେକାପ, ଚାଙ୍ଗଡ଼ା ଘର ଗୋଟିଏ ରହିଥାଏ ସ୍ୱତନ୍ତ୍ର ଭାବରେ। ଏବଂ ଯେତେବେଳେ ମୟୂର ପୁଚ୍ଛ ଧରି ପବନ କରୁଛନ୍ତି, ସେ ହେଉଛନ୍ତି ଭଣ୍ଡାର ମେକାପ। ତେଣୁ ଭଣ୍ଡାର ମେକାପଙ୍କର ଉପସ୍ଥିତ ରହିଛି, ଚାଙ୍ଗଡ଼ା ମେକାପଙ୍କର ଉପସ୍ଥିତ ରହିଛି, ଗରାବଡୁଙ୍କର ଉପସ୍ଥିତ ରହିଛି, ମହାଜନ ସେବକଙ୍କର ଉପସ୍ଥିତ ରହିଛି ଏବଂ ସମ୍ପୃକ୍ତ ଅନେକ ସେବକମାନେ ତାଙ୍କର ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସମୟରେ ରହିଥାନ୍ତି। କାରଣ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରାରେ ପୂଜା ପଣ୍ଡାଙ୍କର ଆବଶ୍ୟକତା, ମହାଜନ ସେବକ, ପୁଷ୍ପାଳକ ସେବକ, ଗରାବଡୁ ସେବକ, ହଡ଼ପ ନାୟକ, ସୁଧସ୍ୱାର, ଖଟସଞ୍ଜ ମେକାପ, ମୁଦୁଲି ଠାରୁ ଆରମ୍ଭ କରି ମଣ୍ଡଳୀ ଘଣ୍ଟୁଆ କାହାଳିଆ ପର୍ଯ୍ୟନ୍ତ, ବଜନ୍ତରୀ ଛତାର ଓଲାର, ରୋଷଶୋଧ ପାଇକ, ପାଳିଆ ମହାସ୍ୱାର, ଆସ୍ଥାନ ପ୍ରତିହାରୀ, ଅମିନ ମହାସ୍ୱାର, ବଡ଼ୁସ୍ୱାର, ପାଗୁଆ, ବିଣ୍ଡୁଆ, ଚଣାପୁଆ, ତୁଳା ବଡ଼ୁ, ରବଡ଼ିଆ, ଛାମ ଦେଉଡ଼ି, ଏଭଳି ଭାବରେ ସେବକ ତାଙ୍କର ଥାଆନ୍ତି। ମାଣ୍ଡୁଅ ପ୍ରସ୍ତୁତ ପାଇଁ ସ୍ୱତନ୍ତ୍ର ସେବକ ଅଛନ୍ତି। ବେଶ ଶୃଙ୍ଗାର କରିବେ ସେବକ ସମ୍ପୃକ୍ତ ରହିଛନ୍ତି। ଯାହାର ଯେଉଁ ସେବା ଚାପରେ ଥାଏ, ସେ ସେବାକୁ କରିବା ପାଇଁ ସେ ଆସିଥାନ୍ତି। ରାତ୍ର ଚାପ ସରିବା ପରେ ପ୍ରଭୁଙ୍କ ସହିତ ପ୍ରତ୍ୟାବର୍ତ୍ତନ ସମ୍ପୃକ୍ତ ସେବକମାନେ କରିଥାନ୍ତି। ଯେତେବେଳ ଯାଏଁ ପ୍ରଭୁ ଚାପ ଡଙ୍ଗାରେ ଥାଆନ୍ତି, ଯେ ପର୍ଯ୍ୟନ୍ତ ପ୍ରଭୁ ଚନ୍ଦନ କୁଣ୍ଡରେ ଥାଆନ୍ତି, ଯେ ପର୍ଯ୍ୟନ୍ତ ପ୍ରଭୁ ନରେନ୍ଦ୍ର ଛାଡ଼ି ନାହାନ୍ତି, ବିମାନକୁ ବିଜେ କରିନାହାନ୍ତି, ସେ ପର୍ଯ୍ୟନ୍ତ ସମ୍ପୃକ୍ତ ସେବକମାନେ ତାଙ୍କର ନିକଟରେ ରହିଥାନ୍ତି। ତେଣୁ ସେବକଙ୍କର ଉପସ୍ଥିତି ମଧ୍ୟ ରହିଥାଏ। ସେବକଙ୍କର ଏଠି ଅନେକ ସେବା, ସମସ୍ତଙ୍କର ସେବା ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। କାରଣ ଦିନ ଚାପ ଏବଂ ରାତି ଚାପ, ରାତ୍ର ଚାପର ବିଶେଷତ୍ୱ ହେଉଛି ଦିନ ଚାପରେ ଗୋଟିଏ ଘେରା ବୁଲନ୍ତି, କିନ୍ତୁ ରାତ୍ର ଚାପ ଚନ୍ଦନ ମଣ୍ଡପରେ ଠାକୁରମାନଙ୍କର ସ୍ନାନ, ବେଶ, ଭୋଗ ଇତ୍ୟାଦି ନୀତି ବଢ଼ିବା ପରେ ରାତ୍ର ଚାପକୁ ବିଜେ କରିଛନ୍ତି। ଆଜି ବିଜେ କରି ପ୍ରଭୁ ବୁଲୁଛନ୍ତି। ନରେନ୍ଦ୍ର ରାତ୍ର ଚାପ ପୁଷ୍କରଣୀ ତିନି ଘେରା ଭ୍ରମଣ କରିଥାନ୍ତି, ଅଧିକନ୍ତୁ ଟିକେ ଶୀତଳତା ଅନୁଭବ କରିବା ପାଇଁ। ଠାକୁରମାନେ ତାପରେ କୂଳରେ ଲାଗିବେ। ଚାପ ଡଙ୍ଗାରୁ ସେ ତାଙ୍କର ବିମାନକୁ ସୋ ସୋ ପାଲିଙ୍କି ବିମାନ ଦେବଯାନକୁ ବିଜେ କରିଥାନ୍ତି। ନରେନ୍ଦ୍ରର ପୁଷ୍କରଣୀର ଚତୁଃପାର୍ଶ୍ୱରେ ପାବଛ ଉପରେ ସୁଶୀତଳ ପବନକୁ ଅନୁଭବ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ଅପୂର୍ବ ଆନନ୍ଦ ଯେଉଁ ସୁଯୋଗ, ଏ ସୁଯୋଗକୁ ଭକ୍ତମାନେ କଦାପି ହାତଛଡ଼ା କରିନଥାନ୍ତି। କାରଣ ଯେଉଁ ନରେନ୍ଦ୍ର ପୁଷ୍କରଣୀ 21 ଦିନ ଯାକ ଏ ରାତ୍ର ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଭକ୍ତଙ୍କର ଉପସ୍ଥିତି ଦେଖିଥାନ୍ତି। ଦେଖୁଛନ୍ତି ଡଙ୍ଗା ଉପରେ ଆତସବାଜି, ଯେଉଁ କୁମ୍ପି ବାଣ ଯେଉଁ କୁହାଯାଏ, ଆଲୋକ ଝୁରୁଝୁରି, ଏସବୁ ନାନାଦି ପ୍ରକାର ଆତସବାଜି ମଧ୍ୟ ଲଗାଉଛନ୍ତି। ଇଏ ଗୋଟେ ଆନନ୍ଦ ଉଲ୍ଲାସର ଇଏ ଯାତ୍ରା। ସୁଶୀତଳ ଅନୁଭବ କରି ଭଗବାନ ମଧ୍ୟ ତାଙ୍କର ଚାପ ଡଙ୍ଗାରେ ଚାପ ଖେଳୁଛନ୍ତି। କୁହାଯାଏ ଇଏ ଚାପ ଖେଳ, କାରଣ ମହାପ୍ରଭୁ କେତେବେଳେ ଝୁଲିବାକୁ ଭଲ ପାଆନ୍ତି, ଝୁଲଣ ଯାତ୍ରା କରିବେ। ମହାପ୍ରଭୁ କେତେବେଳେ ଖେଳିବାକୁ ଭଲ ପାଆନ୍ତି, ମହାପ୍ରଭୁ ଖେଳିବାର ଇଏ ସୁଦୀର୍ଘ ଯାତ୍ରା, ପୁଣି ଚନ୍ଦନ ଯାତ୍ରା। ମହାପ୍ରଭୁ କେବେ ଶୋଇବାକୁ ଭଲ ପାଇବେ, ସିଏ ପୁଣି ଗୋଟେ ଯାତ୍ରା, ଶୟନ ଯାତ୍ରା। ନିଦରୁ ମହାପ୍ରଭୁ ଉଠିବେ, ଗୋଟେ ଯାତ୍ରା। ତେଣୁ ଯାତ୍ରା ପ୍ରତ୍ୟେକ ସମୟରେ ଗୋଟିଏ ଗୋଟିଏ ଯାତ୍ରା ମହାପ୍ରଭୁ କରିଦେଇଥାନ୍ତି ସୃଷ୍ଟି। ସେ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଭକ୍ତମାନେ ପ୍ରଭୁଙ୍କୁ ଯାତ୍ରା, ଉପଯାତ୍ରା, ଉତ୍ସବ, ମହୋତ୍ସବରେ ସବୁ ଦର୍ଶନ କରିକି ସେ ଯାତ୍ରାର ପୁଣ୍ୟତା ଲାଭ କରିଥାନ୍ତି। କାରଣ ଇଏ ଚନ୍ଦନ ଯାତ୍ରା ପରମ୍ପରା ଅନୁଯାୟୀ ବାହାର ଚନ୍ଦନ ଯାତ୍ରା ଯେତେବେଳେ ସମୂହ ଚାପରେ ନୌକା ବିହାର କରିଥାନ୍ତି, ଜମ୍ବେଶ୍ୱର କିମ୍ବା ଲୋକନାଥଙ୍କ ଅନୁପସ୍ଥିତିରେ ହୋଇନଥାଏ। କିଛି ଚାପ ଖେଳୁଛନ୍ତି, ଲାଲି ଚାପ ଦେଖୁଛନ୍ତି, ପଞ୍ଚ ମହାଦେବ ଏ ଡଙ୍ଗାରେ ବିରାଜମାନ କରିଛନ୍ତି। ଯଦି ପଞ୍ଚ ମହାଦେବଙ୍କ ଭିତରୁ ଲୋକନାଥ କିମ୍ବା ଜମ୍ବେଶ୍ୱର ଅନୁପସ୍ଥିତିରେ ରହନ୍ତି, ଚାପ ହୋଇନଥାଏ। କାରଣ ସମ୍ପୃକ୍ତ ମହାଦେବ ନରେନ୍ଦ୍ର ଚକଡ଼ାଠାରେ ପହଞ୍ଚିବା ପରେ ନୌକା ବିହାର ଚାପ ଖେଳ ଅନୁଷ୍ଠିତ ହୋଇଥାଏ। ଭଗବାନ ଅପେକ୍ଷା କରିବେ ଶଙ୍କର ମହାଦେବଙ୍କୁ। ତେଣୁ ଶ୍ରୀମନ୍ଦିରର ଇଏ ଯାତ୍ରା, ଏ ପରମ୍ପରା ନିଆରା ଯାତ୍ରା ପରମ୍ପରା। ଯେଉଁ ପଞ୍ଚ ମହାଦେବଙ୍କର ଆମେ ନିଶ୍ଚିତ ଭାବରେ ଦର୍ଶନ, ଆଜି ପୁଣି ନୃସିଂହ ଚତୁର୍ଦ୍ଦଶୀ, ଭଗବାନ ନୃସିଂହଙ୍କର ଇଏ ପର୍ବ ଜନ୍ମଦିନ, ଜନ୍ମ ଉତ୍ସବ ବୋଲି କୁହାଯାଏ। ତେଣୁ ଦିନ ଚାପ ସରିବା ପରେ ରାତ୍ର ଚାପ ଶେଷ କରି ବଡ଼ ବାଡ଼ ବଡ଼ ବଡ଼ ଚାପ ରାମ ଏବଂ କୃଷ୍ଣ ପଞ୍ଚ ମହାଦେବ ଆସି କୂଳରେ ଲାଗି ଯାଇଛନ୍ତି। ଭଗବତୀ ଏବଂ ମଦନ ସୁନ୍ଦର ପଛେ ପଛେ ଯେଉଁ ଚାପ ଧଳା ଚାପରେ ଆସନ୍ତି, ସେ ନରେନ୍ଦ୍ରର ନୌକା ବିହାର ସାରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯେଉଁ ଶୀତଳ ଅନୁଭବ କରୁଛନ୍ତି, ଆହା କି ଆନନ୍ଦ ଇଏ ସୁଶୀତଳତା ପବନ। ପ୍ରଭୁ ମଧ୍ୟ ଆନନ୍ଦ ଅନୁଭବ କରୁଛନ୍ତି। ପ୍ରଭୁ ଯେତିକି ଆନନ୍ଦ ହେବେ, ଏ ଜଗତ ସେତିକି ଆନନ୍ଦ ହେବ। ପ୍ରଭୁଙ୍କ ଆନନ୍ଦରେ ଏ ଜଗତ ଆନନ୍ଦ। ଭଗବତୀ ଏବଂ ମଦନ ସୁନ୍ଦରଙ୍କୁ ଟିକେ ଦେଖି ଦିଅନ୍ତୁ, ଦର୍ଶନ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ଏଇ ଯେଉଁ କହୁଥିଲେ ହଡ଼ପ ନାୟକ ସେବକ, ଦେଖନ୍ତୁ ଦଶ ଅବତାର ପଟି ଧାରଣ କରିଛନ୍ତି, ପୋଛୁଛନ୍ତି ବିଡ଼ିଆ ଯେଉଁ ପାନ, ସେ ସୁନ୍ଦର ଭାବରେ ସେ ଦଶ ଅବତାର ପଟିରେ ପୋଛିବେ। କାଳେ ପାନରେ ମାନେ ପରିଷ୍କାର ପାନ ଖଣ୍ଡିଏ ଶୁଦ୍ଧପୁତ ମନୋଭାବରେ ଶ୍ରଦ୍ଧାର ସହିତ ଏଇ ପ୍ରଭୁଙ୍କୁ ଅର୍ପଣ କରିବେ, ମଦନ ସୁନ୍ଦରଙ୍କୁ ଅର୍ପଣ କରିବେ ଖଣ୍ଡିଏ ଖଣ୍ଡିଏ। ଚାପ ଖେଳୁଥିଲା ଯାଏଁ ଅନେକ ପାନ ହିସାବ ନଥାଏ। ଚନ୍ଦନ ଯାତ୍ରା ନୌକାରେ ବୁଲିଲା ବେଳେ ପ୍ରଭୁ କେତେ ଖଣ୍ଡ ପାନ ଖାଆନ୍ତି ସେ କଥା ହିସାବ ନଥାଏ। ହଡ଼ପନାକ ଖଣ୍ଡିଏ ଖଣ୍ଡିଏ ବଢ଼ଉଥିବେ, ପ୍ରଭୁ ମଦନ ସୁନ୍ଦର ଖଣ୍ଡିଏ ଖାଉଥିବେ, ଭଗବତୀ କି ଖଣ୍ଡିଏ ଦେଉଥିବେ। ଭଗବତୀ ମଧ୍ୟ ପାନ ଖାଇବାକୁ ବ୍ୟାକୁଳତା ପ୍ରକାଶ କରନ୍ତି, ପ୍ରଭୁଙ୍କ ହାତରୁ ଛଡ଼େଇ ନେବେ। ତେଣୁ ଏ ଯେଉଁ ଅପୂର୍ବ ଅନୁଭବ ସେଇ ସେବକମାନେ ହିଁ କରିଥାନ୍ତି। ସୁନ୍ଦର ଭାବରେ ବିଡ଼ିଆମଣି ଚାଲିଛି, ଆଲଟ ସେବା ଚାଲିଛି, ଚାମର ସେବା ଚାଲିଛି, ସୁଶୀତଳ ଉପଚାର ଚାଲିଛି, ତା ସହିତ ନୌକା ବିହାର। ଜଳେ ରହିଛନ୍ତି ବିହାର, ନୀଳାଦ୍ରି ବିହାରୀ ନୌକା ବିହାର କରୁଛନ୍ତି। ଜଳେ ବିହାରୀ ଜଳେ ଶୁଣନ୍ତି ଭକ୍ତଙ୍କ ଗୁହାରି। ଏ ଯେତେବେଳେ ଜଳ ମଧ୍ୟରେ ରହି ଜଳକ୍ରୀଡ଼ା କରୁଥିବେ, ନୌକା ବିହାର କରୁଥିବେ, ଭକ୍ତମାନଙ୍କର ଚତୁର୍ପାର୍ଶ୍ୱରେ ଯେଉଁ ଭକ୍ତ ବସିଛନ୍ତି ସମସ୍ତଙ୍କୁ ସିଏ ଦୃଷ୍ଟି ଦେଇଥାନ୍ତି। ସମସ୍ତଙ୍କ ଦୃଷ୍ଟିରେ ଭଗବାନ ଅଛନ୍ତି। କାହିଁ ବୁଲୁଛନ୍ତି ଚତୁର୍ପାର୍ଶ୍ୱ? ସେ ଭକ୍ତଙ୍କୁ ଟିକେ ଦେଖିବା ପାଇଁ, କେମିତି ଅଛନ୍ତି ମୋର ଭକ୍ତ, କେମିତି ଅଛନ୍ତି ତାଙ୍କର ମା, କେମିତି ଅଛି ତାଙ୍କର ମାନସିକତା। ମହାପ୍ରଭୁ ଟିକେ ବୁଲନ୍ତି, ଦେଖନ୍ତି ଟିକେ ତାଙ୍କର ଯାତ୍ରା କିଛି କରିଥାନ୍ତି। ଯାତ୍ରା କେବଳ ଭକ୍ତଙ୍କୁ ଟିକେ ଦେଖିବା ପାଇଁ। ଯେତେ ପ୍ରକାର ଯାତ୍ରା ଏଇ ଆଳ କରନ୍ତି, ଯାତ୍ରା ତାଙ୍କ ପାଇଁ ଆଳ। ସତରେ କ'ଣ ମହାପ୍ରଭୁଙ୍କୁ ପ୍ରଚଣ୍ଡ ଗ୍ରୀଷ୍ମ ଗରମ ହେଉଛି? ଇଏ ମହାପ୍ରଭୁଙ୍କର ମାନବୀୟ ଲୀଳା। ସମଗ୍ର ଚରାଚର ଜଗତକୁ ଶୀତଳତା ପ୍ରଦାନ କରିବା ପାଇଁ ପ୍ରତ୍ୟେକ ଜୀବଜନ୍ତୁ ଏ ଗ୍ରୀଷ୍ମ ଋତୁରେ ଜୀବନ ପ୍ରବାହ କରିବା ପାଇଁ କଷ୍ଟସାଧ୍ୟ ଅନୁଭବ କରନ୍ତି। ତେଣୁ ସମସ୍ତ ପ୍ରାଣୀଙ୍କର ଜୀବ ଜଗତକୁ ସେ ଶୀତଳତା ପ୍ରଦାନ କରିବା ପାଇଁ ମହାପ୍ରଭୁ ନିଜେ ଶୀତଳ ଉପଚାର ହେଇଯାଆନ୍ତି। ତାଙ୍କର ମାନବୀୟ ଲୀଳା। କାରଣ ପ୍ରଭୁ ଯେତେବେଳେ ପ୍ରଭୁଙ୍କୁ ସେ ଦେଖିବ, ଭକ୍ତଟିଏ ଆସି ପ୍ରଭୁ ଶୀତଳରେ ବୁଲୁଛନ୍ତି, ପ୍ରଭୁ ପବନରେ ବୁଲୁଛନ୍ତି, ପ୍ରଭୁ ନୌକା ବିହାର କରୁଛନ୍ତି, ଆପେ ଆପେ ତାର ମନ ଶୀତଳ ହେଇଯାଏ, ତା ସାରା ସାରା ଶରୀର ଶୀତଳ ହେଇଯାଏ।
ଏ ଯାତ୍ରାକୁ ଦେଖିଦେଲେ ସାରା ଶରୀର ଶୀତଳ ହେଇଯିବ। ତେଣୁ ମହାପ୍ରଭୁଙ୍କର ପୁଣି ଏ ଚନ୍ଦନ ଯାତ୍ରା। ଚନ୍ଦନ କ'ଣ ନା ଶୀତଳତା ପ୍ରଦାନ କରନ୍ତି, ଚନ୍ଦନ ସୁଗନ୍ଧ ପ୍ରଦାନ କରନ୍ତି। ତେଣୁ ଏ ଯାତ୍ରାର ନାମ ହେଉଛି ଗନ୍ଧଯାତ୍ରା। ଚନ୍ଦନ ଯାତ୍ରା, ଗନ୍ଧଯାତ୍ରା ମଧ୍ୟ ଏ ଯାତ୍ରାକୁ କୁହାଯାଏ। ଚନ୍ଦନ ଯାତ୍ରାରେ ପଞ୍ଚ ମହାଦେବ ଶଙ୍କରଙ୍କୁ ଧରି ସେ ତାଙ୍କର ଯାତ୍ରା କରିବେ। ଧର୍ମରାଜ ଏଥିରେ ଆସିଛନ୍ତି, ଭୀମ ଏଥିରେ ଆସିଛନ୍ତି, ଅର୍ଜୁନ ଆସିଛନ୍ତି, ନକୁଳ ଆସିଛନ୍ତି, ସହଦେବ ଆସିଛନ୍ତି। ପଞ୍ଚ ମହାଦେବ ତାଙ୍କର ପଞ୍ଚ ପାଣ୍ଡବ ବୋଲି କୁହାଯାଏ। ଭକ୍ତ ଦେଖନ୍ତୁ ଦଣ୍ଡାୟମାନ ହେଇଗଲେ। ଭକ୍ତ ଯେଉଁ ବସିକି ପାବଛ ଉପରେ ଦର୍ଶନ କରୁଥିଲେ, ଯେତେବେଳେ ଚାପଡଙ୍ଗା କୂଳରେ ଲାଗିଲା, ସମସ୍ତେ ଜାଣିଛନ୍ତି ଭକ୍ତମାନେ ପ୍ରଭୁଙ୍କର ବିଜେ ଯାତ୍ରା ହେବ। ଯେତେବେଳେ ବିଜେ ଚାପଡଙ୍ଗାକୁ ବିଜେ କରନ୍ତି, ସେ ଦର୍ଶନର ଅଶେଷ ପୁଣ୍ୟ ପ୍ରାପ୍ତ ହୁଅନ୍ତି। ଚାପଡଙ୍ଗାରୁ ବିମାନକୁ ଯେତେବେଳେ ବିମାନ ବିଜେ କରିବା ପାଇଁ ଆସିଥାନ୍ତି, ସେତେବେଳେ ମଧ୍ୟ ଦର୍ଶନ, ବାହୁଡ଼ା ଯାତ୍ରାର ଦର୍ଶନ କଲେ ଅଶେଷ ପୁଣ୍ୟ ଅର୍ଜନ କରିଥାନ୍ତି। ରାମକୃଷ୍ଣଙ୍କୁ ଧରି ବେନି ଭାଇ ଓଲାର ଦ୍ୱାରା ଆଗେ ଆଗେ ଆସିଲେ। ସର୍ବାଗ୍ରେ ରାମକୃଷ୍ଣ ଆସୁଛନ୍ତି, ତାଙ୍କର ଆଗରେ ଦିହୁଡ଼ି ମଧ୍ୟ ଜଳୁଛନ୍ତି ଏବଂ ରାମକୃଷ୍ଣଙ୍କୁ ଭକ୍ତମାନେ ଟିକେ ପ୍ରଣାମ କରିଦେଉଛନ୍ତି। ବାହୁଡ଼ା ଯାତ୍ରାରେ ରାମକୃଷ୍ଣଙ୍କର ଦର୍ଶନ କରୁଛନ୍ତି। ରାମକୃଷ୍ଣ ମଧ୍ୟ ପୁଷ୍ପମାଳ ଧାରଣ କରି ବେଶ ଶୃଙ୍ଗାର ହୋଇ ଚାପ ଖେଳି ଆନନ୍ଦ ପ୍ରସନ୍ନତା ଭାବେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରୁଛନ୍ତି। ମନେ ପଡ଼ିଗଲା, ଆରେ ଶ୍ରୀମନ୍ଦିରକୁ ଯିବାକୁ ହବ, ଘରକୁ ଯିବାକୁ ହବ। ଏ ରାତ୍ରରେ, ଅର୍ଦ୍ଧରାତ୍ରରେ, ଏ ଜଳ ମଧ୍ୟରେ ବେଶୀ ସମୟ ଆଉ ରହିବାର ନାହିଁ, ଫେରି ଯିବାକୁ ହବ ଆମକୁ। ତେଣୁ ଭାଇ ସର୍ବାଗ୍ରେ ବଡ଼ ଭାଇ ଆଗେ ଆଗେ ଆସୁଛନ୍ତି, ଓଲାର ତାଙ୍କ ପାଖରେ ରହିଛି। ଇଏ ସେବା ହେଉଛି ଓଲାର ସେବା। ଇଏ ସ୍ୱତନ୍ତ୍ର ଭାବରେ ଗୋଟିଏ ସେବା। ଯେତେବେଳେ ପ୍ରଭୁ ଯାଆନ୍ତି, ବିଜେ ପ୍ରତିମା ଯାଆନ୍ତି, ଛତ୍ର ତଳେ ଯାଆନ୍ତି। ପ୍ରଭୁଙ୍କ ଖୋଲା ଆକାଶ ତଳେ ପ୍ରଭୁଙ୍କୁ ବିଜେ କରାଯାଇନଥାଏ। ପ୍ରଭୁ ଯେଉଁଠି ବସିବେ ଚାନ୍ଦୁଆଟିଏ ରହିଥିବ, ଖୋଲା ଆକାଶ ତଳେ ପ୍ରଭୁ ବସନ୍ତି ନାହିଁ। ତେଣୁ ଏ ଦେବତାଙ୍କର କର୍ମ, ଦେବ ଉପଚାର, ରାଜ ଉପଚାର ବୋଲି କୁହାଯାଏ। ଭକ୍ତମାନେ କେତେ ବ୍ୟାକୁଳତା ହେଉଛନ୍ତି ଦେଖନ୍ତୁ। ଟିକେ ପାଦସ୍ପର୍ଶ କରିଦେବେ ଭଗବାନଙ୍କର, ଭଗବତୀଙ୍କର ଟିକେ ପାଦସ୍ପର୍ଶ କରିଦେବେ। ତେଣୁ ଏଇ ଯେଉଁ ସ୍ପର୍ଶର ଆନନ୍ଦ, ସ୍ପର୍ଶର ପୁଣ୍ୟତା, ଏ ଅପେକ୍ଷା କରିଥାନ୍ତି ବର୍ଷକୁ ଗୋଟିଏ ଥର। ଆଉ କେତେବେଳେ ଏଇ ମଦନ ସୁନ୍ଦରଙ୍କୁ ଆପଣଙ୍କ ପାଦ ସ୍ପର୍ଶ କରିବାର ସୁଯୋଗ ଆପଣ ପ୍ରାପ୍ତ ହେବେନି ଏଇ ଚନ୍ଦନ ଯାତ୍ରା ସମୟରେ। ଚନ୍ଦନ ଯାତ୍ରା ସମୟରେ ମଦନ ମୋହନଙ୍କୁ ପାଦ ସ୍ପର୍ଶ କରିବେ, ଭଗବତୀଙ୍କର ପାଦ ସ୍ପର୍ଶ କରିବେ, ପଞ୍ଚସାଗରଙ୍କର ପାଦ ସ୍ପର୍ଶ କରିବେ। ଏଇ ଯେଉଁ ସ୍ପର୍ଶର ସୁଯୋଗ ମହାପ୍ରଭୁ ଦେଇଥାନ୍ତି, ଯାହା କୃତକର୍ମର ପାପକୁ ସେ ଧୋଇ ଦେଇଥାନ୍ତି। କାରଣ ପ୍ରଭୁଙ୍କର ଅଙ୍ଗ ସ୍ପର୍ଶ କଲେ ଶରୀର ଭିତରେ ଯେଉଁ କମ୍ପନ ସୃଷ୍ଟି ହୁଏ, ଏ ସମସ୍ତ ନିଷ୍ପାପ ହୋଇଯାଏ, ନିର୍ମଳ ହେଇଯାଏ ହୃଦୟ। ତେଣୁ ପ୍ରଭୁ ସୁଯୋଗ ଦିଅନ୍ତି ଭକ୍ତଙ୍କୁ, ଆରେ ଆସ, ଏ ପାପି ମୋ ଅଙ୍ଗ ସ୍ପର୍ଶ କରି ଏ ମୁକ୍ତି ପାଇଯାଅ, ନିଷ୍ପାପ ହେଇଯାଅ। କେତେ ସୁଯୋଗ ଦୟାଳୁ, କେତେ କୃପାବନ୍ତ ପ୍ରଭୁ ଦେଖନ୍ତୁ। ଭକ୍ତ ମଧ୍ୟ ବ୍ୟାକୁଳତାର ସେ ଶୁଦ୍ଧପୁତ ନିର୍ମଳ ହୃଦୟରେ ପ୍ରଭୁଙ୍କୁ ପ୍ରଣାମ କିଏ କିଏ କରନ୍ତି ଦେଖନ୍ତୁ କିଭଳି ଭାବରେ ଚାପ ଡଙ୍ଗାରୁ ବିଜେ ବାହୁଡ଼ା ବିଜେ କରୁଛନ୍ତି। ଇଏ ବାହୁଡ଼ା ବିଜେ ଯାତ୍ରା, ଚାପ ଶେଷ କରିବା, ରାତ୍ର ଚାପ ଶେଷ ପରେ ଶ୍ରୀମନ୍ଦିରକୁ ବାହୁଡ଼ି ଆସିବାର ଯେଉଁ ଅପୂର୍ବ ଦୃଶ୍ୟକୁ ଅପେକ୍ଷା କରିଥିଲେ ଆବେଗ ଉତ୍କଣ୍ଠାର ସହିତ ଭକ୍ତମାନେ। ଆହା, କି ଆନନ୍ଦ ଦେଖନ୍ତୁ, କି ଆନନ୍ଦ, କେତେ ସୁନ୍ଦର ଇଏ ବେଶ ଧାରଣ କରିଛନ୍ତି, ପ୍ରଣାମ କରି ପକାଉଛନ୍ତି ସାଧୁସନ୍ତମାନେ, ଭକ୍ତମାନେ, ଭକ୍ତାମାନେ ସମସ୍ତେ ପ୍ରଭୁଙ୍କର ପଦସ୍ପର୍ଶ କରି ଯେ ଅପୂର୍ବ ଆନନ୍ଦ ସହିତ ମଦନ ସୁନ୍ଦରଙ୍କର ଇଏ କୃପା ଭିକ୍ଷା କରୁଛନ୍ତି। ଏଇ ସୁଯୋଗକୁ ସେ ଅପେକ୍ଷା କରିଥିଲେ। ଗୋଟିଏ ପରେ ଗୋଟିଏ ରାଧା ଦାମୋଦର ଚାଲି ପକେଇ ମଦନ ସୁନ୍ଦର ଆସୁଛନ୍ତି, ମୁକୁଟ ଟାହିଆ ବା ଧାରଣ କରିଛନ୍ତି, ବିବିଧ ପୁଷ୍ପର ସୁଗନ୍ଧ, ଚନ୍ଦନ ସୁଗନ୍ଧ, ଅଗୁରର ସୁଗନ୍ଧ, କସ୍ତୁରୀର ସୁଗନ୍ଧକୁ ଆଗ୍ରହଣ କରି ମହାପ୍ରଭୁ ସମସ୍ତଙ୍କ ମନକୁ ମଧ୍ୟ ସୁଗନ୍ଧମୟ କରିଦେଉଛନ୍ତି। ଯେଉଁ ବାଟେ ମହାପ୍ରଭୁ ଆସୁଛନ୍ତି, ମହ ମହ ବାସୁଛି ସେ ପଥ। କାରଣ ଆଘ୍ରାଣ, ଏଇ ଭକ୍ତ ଆଘ୍ରାଣ କରେ ପ୍ରଭୁଙ୍କର ସେ ଯେଉଁ ବାସ୍ନା, ଚନ୍ଦନର ମହକ, କସ୍ତୁରୀର ମହକ, ଅଗୁରର ମହକ, ସେ ଯେଉଁ ମହକରେ ତାର ମନ ଆନନ୍ଦିତ ହୋଇଯାଏ, ତୃପ୍ତି ଲାଭ କରିଥାଏ। ଆଜି ସେଇ ଭଗବତୀ ଏବଂ ଭଗବାନଙ୍କର ଦର୍ଶନ ଆମେ ପ୍ରାପ୍ତ ହେଉଛେ। ନରେନ୍ଦ୍ରର ଇଏ ଗୋଟିଏ ପଥ ରହିଛି, ଯେଉଁ କୂଳରୁ ଏବଂ ଜଗତୀୟ କାହାଳି ସେବକ ଇଏ ବିଜୟ କାହାଳି ତାଙ୍କର। ପ୍ରଭୁ ଯେତେବେଳେ ବିଜୟ କରିଥାନ୍ତି, ସେ କାହାଳି ବାଜିବ, ବାଜି ଉଠିବ ବିଜୟ କାହାଳି, ବାଜି ଉଠିବ ମଙ୍ଗଳ ଘଣ୍ଟ। ତାପରେ ପ୍ରଭୁ ଆସ୍ଥାନ ଛାଡ଼ିଥାନ୍ତି। ପ୍ରଭୁ ଆସ୍ଥାନ ଛାଡ଼ିବା ପୂର୍ବରୁ, ବିମାନ ଛାଡ଼ିବା ପୂର୍ବରୁ ସାଙ୍କେତିକ ଦେଇଥାନ୍ତି ଇଏ ସେବକମାନଙ୍କୁ, ବିଜେ କାହାଳି ବଜାଅ। କାରଣ ପ୍ରଭୁ ଉଠିବା ବେଳେ ବିଜେ କାହାଳି ବାଜିବ, ପ୍ରଭୁ ଉଠିଲା ବେଳେ ଘଣ୍ଟ ବାଜିବ, ପ୍ରଭୁ ଖାଇଲା ବେଳେ ଘଣ୍ଟି ବାଜିବ। ଏସବୁ ତାଙ୍କର ଦେବ ଉପଚାର, ଦେବତାଙ୍କର ଉଦ୍ଦେଶ୍ୟରେ ଯେଉଁ କରାଯାଇଥାଏ। ଦେଖନ୍ତୁ, କେତେବେଳେ ଭକ୍ତ ତାଙ୍କର ସେଇ ଯେଉଁ କୃପା ଭିକ୍ଷା କରୁଛନ୍ତି ପଞ୍ଚ ମହାଦେବଙ୍କର, ପଞ୍ଚ ମହାଦେବ ତାଙ୍କର ଆସୁଛନ୍ତି। ସ୍ୱ ସ୍ୱ ପୂଜକ ସେବକମାନେ ଅଛନ୍ତି ତାଙ୍କ ସହିତ। ତାଙ୍କର ପଞ୍ଚ ମହାଦେବଙ୍କୁ ଯେତେବେଳେ ନେଇକି ଆସନ୍ତି, ପଞ୍ଚ ମହାଦେବ ମଧ୍ୟ ସ୍ୱ ସ୍ୱ ବିମାନରେ ବିରାଜମାନ କରିଯିବେ। କାରଣ ଆଜିର ନୃସିଂହ ଚତୁର୍ଦ୍ଦଶୀର ଏ ଦିବସର ଯେଉଁ ଚନ୍ଦନର ଯାତ୍ରା ଯେଉଁମାନେ ଦର୍ଶନ କରିଛନ୍ତି, ମଦନ ସୁନ୍ଦରକୁ ଦର୍ଶନ କରିଛନ୍ତି, ସମସ୍ତେ ସେଇ ପଞ୍ଚ ମହାଦେବଙ୍କର ଦର୍ଶନ କରିଛନ୍ତି। ସେଇ ପୁଣ୍ୟତା ଲାଭ କରି, ଯେଉଁ ପୁଣ୍ୟତାର ଆଶା ନେଇ ସମସ୍ତେ ଅପେକ୍ଷା କରିଥିଲେ, ଆପଣମାନେ ମଧ୍ୟ କମ୍ ପୁଣ୍ୟତା ଲାଭ କରିନାହାନ୍ତି। ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି ଭଗବାନଙ୍କର ଏ ଅପୂର୍ବ ଶୀତଳ ଯାତ୍ରା, ଚନ୍ଦନ ଯାତ୍ରା, ଗନ୍ଧ ଯାତ୍ରା, ସିଏ ବି ମଧ୍ୟ ଯେଉଁମାନେ ବି ବସି ସନ୍ଧ୍ୟା ପ୍ରହରୁ ଦିନ ଚାପ ଠାରୁ ଆରମ୍ଭ କରି ରାତ୍ର ଚାପ ପର୍ଯ୍ୟନ୍ତ ସମସ୍ତ ଚାପ ଖେଳ, ଚନ୍ଦନ ଯାତ୍ରାର ବିଶେଷ ବ୍ୟାଖ୍ୟା ବିଦ୍ୱାନ ପଣ୍ଡିତମାନଙ୍କ ଠାରୁ ଶ୍ରବଣ କରି ଅପୂର୍ବ ଦୃଶ୍ୟକୁ ଭଗବାନଙ୍କୁ ଦର୍ଶନ କରିଛନ୍ତି, ସେ ବି ମଧ୍ୟ ଅଶେଷ ପୁଣ୍ୟ ପ୍ରାପ୍ତ ହୋଇଥାନ୍ତି। ସମସ୍ତଙ୍କ ମନରେ ସେ ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ରହିଥାଏ, ସେ ଭକ୍ତି ଆହୁରି ମଧ୍ୟ ସେମିତି ହୃଦୟ ଭିତରେ ଅତୁଟ ହୋଇ ଭକ୍ତି ରହିଥାଏ, ବିଶ୍ୱାସ ଅତୁଟ ହୋଇ ରହିଥାଏ। ନୀଳଚକ୍ରଙ୍କର ଦର୍ଶନ ଯେ ପ୍ରଭୁ ମନେ ପକେଇଲେ ନୀଳଚକ୍ରଙ୍କୁ, ପ୍ରଭୁଙ୍କର ମନେ ପଡ଼ିଗଲା ଶ୍ରୀମନ୍ଦିରର କଥା, ଶ୍ରୀବତ୍ସଖଣ୍ଡ ଶାଳ କଥା। କାରଣ ଯେତେବେଳେ ପ୍ରଭୁ ମନେ ପକାନ୍ତି, ସେତେବେଳେ ସିଏ ନୀଳଚକ୍ର ଶ୍ରୀବତ୍ସଖଣ୍ଡ ଶାଳ ହିଁ ଦର୍ଶନ ମିଳିଥାଏ। ପ୍ରଭୁ ନ ମନେ ପକାଇବା ପର୍ଯ୍ୟନ୍ତ ଯେମିତି କେହି ଆସିପାରନ୍ତିନି କ୍ଷେତ୍ରକୁ, ପ୍ରଭୁ ଚିନ୍ତା ନ କଲା ପର୍ଯ୍ୟନ୍ତ ଆମେ ଶ୍ରୀମନ୍ଦିରକୁ ଦର୍ଶନ କରିପାରିବା ନାହିଁ। ଏସବୁ ପ୍ରଭୁଙ୍କ ଇଚ୍ଛା, ଲୀଳାମୟଙ୍କର ଇଚ୍ଛା। ଯେଉଁ ଲୀଳାମୟଙ୍କର ଇଚ୍ଛା ଆମେ ଦେଖୁଛେ, ଚାପ ରାତ୍ର ଚାପ ଶେଷ କରିବା ପରେ ସ୍ୱ ସ୍ୱ ବିମାନରେ ପ୍ରଭୁ ବିଜେ କରିଛନ୍ତି, ଆସୁଛନ୍ତି, ବିଜେ କରୁଛନ୍ତି ଏବଂ ଯାତ୍ରା ବାହୁଡ଼ା ଯାତ୍ରା ଆମର ଆରମ୍ଭ କରିବେ। ବିମାନ ବଡ଼ି ସେବକମାନେ ସଜାଗ ହେଇକି ଅଛନ୍ତି। ଯେତେବେଳେ ପ୍ରଭୁ ବିରାଜମାନ କରିଯିବେ ବିମାନରେ, ସ୍ୱ ସ୍ୱ ବିମାନ ପାଲିଙ୍କିକୁ ସ୍କନ୍ଧରେ ଧରି ମହା ଆନନ୍ଦରେ ତାଙ୍କର ରାଧା ମାଧବ ଚାଲି ପକେଇ ପ୍ରଭୁଙ୍କୁ ତାଙ୍କର ଶ୍ରୀମନ୍ଦିରକୁ ନେଇ ଆସିବେ। ସେ ଦୃଶ୍ୟ ମଧ୍ୟ ଆମେ ଦେଖିବା। ବାହୁଡ଼ା ଯାତ୍ରାର ଦର୍ଶନ, ଚନ୍ଦନ ଯାତ୍ରାରୁ ବାହୁଡ଼ା ଯାତ୍ରା, ଶ୍ରୀମନ୍ଦିରକୁ ବାହୁଡ଼ିବେ ପ୍ରଭୁ। ଏ ଯାତ୍ରାରେ ମଧ୍ୟ ଅଶେଷ ପୁଣ୍ୟ ଥାଏ। ତେଣୁ ଖାଲି ତ ଦର୍ଶନ କରିବାନି, ଦର୍ଶନ ସହିତ ମଧୁର ଭକ୍ତି ସଙ୍ଗୀତକୁ ଶ୍ରବଣ କରିବା। ଭକ୍ତି ସଙ୍ଗୀତର ଭାବରେ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ ଯାତ୍ରା ଦର୍ଶନ କରି ଅଶେଷ ପୁଣ୍ୟ, ଅଫୁରନ୍ତ ଆନନ୍ଦ, ଅଶେଷ ପୁଣ୍ୟ ଲାଭ କରି ପ୍ରଭୁଙ୍କର ଆଶିଷ ଭିକ୍ଷା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।